ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ପିଡିଡିଆରଡିଏ ନରୋତ୍ତମ ବେହେରା, ଅତିରିକ୍ତ ଏସ୍ପି ହରେକୃଷ୍ଣ ପ୍ରଧାନ, ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ଏବଂ ତହସିଲଦାର ସୁଧାଂଶୁ ମହାନ୍ତିଙ୍କ ସମେତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଜିଲ୍ଲାପାଳଙ୍କ ଏହି ଅଭିଯୋଗ ଶୁଣାଣିରେ ମୋଟ 99ଟି ମାମଲାର ବିଚାର ହୋଇଥିଲା। ତେଣୁ ଏହି ଅବସରରେ ଜିଲ୍ଲାପାଳ ଶୁଣ୍ଢିକାଟଣୀ ଗ୍ରାମର କ୍ୟାନ୍ସର ପୀଡ଼ିତା ସୁଷମା କାଣ୍ଡିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 15,000 ଟଙ୍କାର ସହାୟତା ରାଶି ସହ ତୁମୁସିଙ୍ଗା ଗ୍ରାମର ଶ୍ରୀତମ ନାୟକଙ୍କୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା।
ଆଜି କାମାକ୍ଷାନଗର ବ୍ଲକରେ ବର୍ତ୍ତମାନ ସୁଦ୍ଧା 90ଟି ଆମ ପାଖରେ ଆପ୍ଲିକେସନ୍ ପହଞ୍ଚିଥିଲା। ସେ ଭିତରୁ ଇଣ୍ଡିଭିଜୁଆଲ ବି ପ୍ରୋବ୍ଲେମ୍ ଥିଲା, କିଛି ମାନେ ସାମୂହିକ ବି ପ୍ରୋବ୍ଲେମ୍ ଥିଲା, ହେଲ୍ଥ ରିଲେଟେଡ଼୍ ବି ଅଛି, ଘର ବାବଦରେ ଅଛି, ଭତ୍ତା ବାବଦରେ ଅଛି। ତ ଅନ୍ the spot ଯେଉଁମାନଙ୍କର ଗୋଟେ କ୍ୟାନ୍ସର ପେସେଣ୍ଟକୁ ଆଜି 15,000 ମୁଁ ଦେଇଛି। ଆଉ କିଛି ଅନ୍ୟାନ୍ୟ ରୋଗ ପାଇଁ ବି ଆପଣଙ୍କ ରେଡ଼୍ କ୍ରସ୍ରୁ ପାଖାପାଖି 8-10 ହଜାର ଟଙ୍କା ଦିଆଯାଇଛି। ଆଉ ଭତ୍ତା ଆଜି ଅନ୍ the spot ଗୋଟେ ଦିଆଗଲା ଏବଂ ଜଣେ ହ୍ୟାଣ୍ଡିକ୍ୟାପ୍ ପିଲାଟେ ଆସିଥିଲା, ତାକୁ ଟ୍ରିୱିଲ୍ ମାନେ ତିନି ଚକିଆ ସାଇକେଲ ଗୋଟେ ଦିଆଗଲା। ଏବଂ ବ୍ୟକ୍ତିଗତ ସମସ୍ୟା ଗୁଡ଼ାକ ମ୍ୟାକ୍ସିମମ୍ ସଭା ମାନେ ତାକୁ ସଲ୍ଭ କରାଯାଇଛି। ଆଉ ଯେଉଁଗୁଡ଼ାକ ପ୍ରୋବ୍ଲେମ୍ ଅଛି, ସେଇଟା କନସର୍ନ ଅଧିକାରୀମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ତାକୁ ସଲ୍ଭ କରିବେ। ତେଣୁ ମୋଟାମୋଟି ଭାବରେ both individual and community problem ଥିଲା ଏବଂ ତାକୁ ସଲ୍ଭ କରାହେଉଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।